So hi friends, welcome back to YouTube channel PR Tech Odia. ତ ଫ୍ରେଣ୍ଡସ୍, ଆପଣ ଯେମିତି ଥମ୍ବନେଲ୍ ଦେଖିଲେ କି ଆପଣମାନେ 20ରୁ 25 ହଜାର ଭିତରେ ଆପଣ ଯଦି ଚାହୁଁଛନ୍ତି କିଛି ମୋବାଇଲ ନେବା ପାଇଁ, ଏପର୍ଯ୍ୟନ୍ତ ଆପଣ ସିଓର ହେଇପାରୁନାହାନ୍ତି କି କେଉଁଟା ଆପଣଙ୍କର ବେଷ୍ଟ କ୍ୟାମେରା କ୍ୱାଲିଟି ରହିବ, କେଉଁଟା ଫଟୋ ସୁଟ୍ ପାଇଁ ବେଷ୍ଟ ରହିବ, ଭିଡ଼ିଓ ସୁଟ୍ ପାଇଁ ବେଷ୍ଟ ରହିବ ଓ ଗେମିଂ ପାଇଁ କେଉଁ ମୋବାଇଲଟି ଆପଣଙ୍କର ବେଷ୍ଟ ରହିବ 20ରୁ 25 ହଜାର ଭିତରେ। ତ ଏପର୍ଯ୍ୟନ୍ତ ମଧ୍ୟ ଆପଣ ବହୁତ ସାରା ସାଙ୍ଗସାଥି ମଧ୍ୟ ପଚାରି ସାରିଲେଣି, ବହୁତ ସାରା ରିଭ୍ୟୁ ଏମିତି ଭିଡ଼ିଓ ଦେଖି ସାରିଲେଣି, ବହୁତ ସାରା ମାନେ ମୋବାଇଲ ମଧ୍ୟ ସର୍ଚ୍ଚ କରି ଦେଖି ସାରିଲେଣି। ଏପର୍ଯ୍ୟନ୍ତ ଆପଣମାନେ କ୍ଲିୟର ହେଇପାରୁନାହାନ୍ତି ଆପଣ କେଉଁ ମୋବାଇଲ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଆଜିର ଭିଡ଼ିଓ ସେଇ ବିଷୟରେ ଆପଣଙ୍କୁ ଚାରିଟା ବେଷ୍ଟ ମୋବାଇଲ ଆପଣଙ୍କୁ କହିବି, ଯେଉଁଟା ଇଣ୍ଡିଆରେ ବହୁତ ଜଲ୍ଦି ଲାଟେଷ୍ଟ ଲଞ୍ଚ ହେଇଛି ଓ କ'ଣ କ'ଣ ସେଥିରେ ବଢ଼ିଆ ବଢ଼ିଆ ଫିଚର୍ସ ମିଳୁଛି, କେମିତି କ'ଣ ସବୁ କ୍ୱାଲିଟି କାହାର କ'ଣ ରହୁଛି। ତ ସେ ବିଷୟରେ ଗୋଟାଏ ପରେ ଗୋଟାଏ ଆପଣଙ୍କୁ କହିବି। ଚାରିଟା ମୋବାଇଲ ବଢ଼ିଆ ମାନେ ବେଷ୍ଟ ଫୋନ୍ ଆପଣଙ୍କ ପାଇଁ ରହିବ, ଯେଉଁଟା 20ରୁ 25 ହଜାର ପ୍ରାଇସ୍ ଭିତରେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ପାଇଁ, ତ ଆପଣଙ୍କ ପାଇଁ ଆଜିର ଭିଡ଼ିଓଟା ବହୁତ ସାରା ହେଲ୍ପଫୁଲ୍ ହେବ, ବହୁତ ସାରା ଇମ୍ପୋର୍ଟାଣ୍ଟ ମଧ୍ୟ। ଆପଣ ପୁରା ଆଜିର ଭିଡ଼ିଓ ଦେଖିଲେ ପୁରା କ୍ଲିୟର ହେଇଯିବେ ଆପଣଙ୍କ ପାଇଁ କେଉଁ ଫୋନ୍ଟି ବେଷ୍ଟ ରହିବ। ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ ଓ ଚ୍ୟାନେଲ୍ ନୂଆ ଆସିଲେ ଏଇଭଳି ଇଣ୍ଟରେଷ୍ଟିଂ ଖବର ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ସେ ଚାରିଟା ଫୋନ୍ ବିଷୟରେ ଆପଣଙ୍କୁ ଫାଷ୍ଟ ମୁଁ କହିନେବି କି ଫାଷ୍ଟ ରହିଯାଉଛି ସାମସଙ୍ଗ ଗ୍ୟାଲେକ୍ସି F62, okay. ୟାର ପ୍ରାଇସ୍ ରହୁଛି 23,999। ଦେନ୍ ଆସୁଛି ରିଏଲମି X7 5G, ଆପଣଙ୍କ ୟାର ପ୍ରାଇସ୍ ରହିଯାଉଛି 21,999। ଦେନ୍ ଆପଣଙ୍କ ଆସୁଛି MI 10i, ୟାର ପ୍ରାଇସ୍ ହେଉଛି 20,999। ଦେନ୍ ଆସୁଛି ଭିଭୋ V20, ୟାର ପ୍ରାଇସ୍ ହେଉଛି 22,990। ଚାରିଟା ବେଷ୍ଟ ଫୋନ୍ ଯେଉଁଟା ଏବେ ଇଣ୍ଡିଆରେ ବହୁତ ଜଲ୍ଦି ଲଞ୍ଚ ହେଇଛି ଓ ବହୁତ ବଢ଼ିଆ ମାନେ ଫିଚର୍ସ ରହୁଛି। ଆପଣ ଗୋଟେ ପରେ ଗୋଟେ ଆପଣଙ୍କୁ କହିବି। ତ ଆପଣମାନେ କେଉଁଟା ଆପଣଙ୍କ ପାଇଁ ବେଷ୍ଟ ରହିବ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ କେହି ବି ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଭଲ ଭାବେ ଜାଣିକି ବୋଧେ ଆପଣ ମଧ୍ୟ ସିଓର ହେଇଛି ଆପଣଙ୍କ ପାଇଁ କେଉଁ ଫୋନ୍ଟି ବେଷ୍ଟ ରହିବ। ଓକେ, ତ ଫାଷ୍ଟ ଆମେ କଥା ହେବା ସାମସଙ୍ଗ ଗ୍ୟାଲେକ୍ସି X62 ବିଷୟରେ। ଓକେ, ତ ୟାର ରିଭ୍ୟୁ ଦେଖନ୍ତୁ। ଆପଣ ଯେମିତି ଆପଣଙ୍କୁ କହିଥିଲି କି ଏକ୍ସଲେଣ୍ଟ ବ୍ୟାଟେରୀ ଲାଇଫ୍ ଆପଣଙ୍କର ରହୁଛି। ସାମସଙ୍ଗ ସବୁବେଳେ ବ୍ୟାଟେରୀ ଲାଇଫ୍ ବେଷ୍ଟ ଦିଏ, ଆପଣ ସମସ୍ତେ ଜାଣିଥିବେ। ୟାର 7000 ଏମ୍ଏଚ୍ର ବ୍ୟାଟେରୀ ରହୁଛି ସାମସଙ୍ଗର। ଓକେ, ଆପଣ ସମସ୍ତେ ଯେମିତି ଜାଣିଥିବେ, ସାମସଙ୍ଗ ସବୁବେଳେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଆ ଦିଏ ଓ ଡିସପ୍ଲେ କ୍ୱାଲିଟିରେ ତ ସାମସଙ୍ଗ ତ କେହି ମାନେ ଚ୍ୟାଲେଞ୍ଜ କରିପାରିବେ ନାହିଁ, ଯାହା ସାମସଙ୍ଗ କ୍ୱାଲିଟିର ଆମୋଲେଡ୍ ଡିସପ୍ଲେ ମଧ୍ୟ ଆପଣଙ୍କୁ ରହିଯାଉଛି। ଓକେ, 7000 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ଆପଣଙ୍କୁ ଏଠି ମିଳିଯାଉଛି 25Wର ଫାଷ୍ଟ ଚାର୍ଜର। ଯେମିତି ଆପଣ ଦେଖିଥିବେ ନର୍ମାଲ ମୋବାଇଲ ସବୁ ଆସୁଛି 18 ଏମିତି ସବୁ ଫାଷ୍ଟ ଚାର୍ଜର ଆସୁଛି, ବଟ୍ ଏଥିରେ ଆପଣଙ୍କୁ ମିଳିଯାଉଛି 25Wର ଫାଷ୍ଟ ଚାର୍ଜର, ମାନେ ବହୁତ ଜଲ୍ଦି ଫାଷ୍ଟ ମୋବାଇଲ ଆପଣଙ୍କର ଚାର୍ଜ ହେଇଯିବ। ଓ ଆପଣଙ୍କର ଏମିତି କହିଲେ ଡିସପ୍ଲେ କ୍ୱାଲିଟି ବହୁତ ବଢ଼ିଆ ରହୁଛି। ଆପଣଙ୍କର 7000 ଏମ୍ଏଚ୍ର ମଧ୍ୟ ବ୍ୟାଟେରୀ ରହୁଛି। ଓକେ, ସାମସଙ୍ଗ ଏଇଟା ଗଲା। ତ ଏବେ ଆମେ କଥା ହେଇଛି ଆପଣଙ୍କର ରିଏଲମି X7 5Gର କ'ଣ କ'ଣ ସବୁ ମାନେ କ୍ୱାଲିଟି କେମିତି ରହୁଛି, ଆପଣ ଦେଖନ୍ତୁ, ଆଉ ଫିଚର୍ସ କ'ଣ କ'ଣ ରହିଯାଉଛି। ଓକେ, ତ ଡିସପ୍ଲେ ଆପଣଙ୍କୁ ମିଳିଯାଉଛି 6.40ର ଆପଣଙ୍କ ଇଞ୍ଚର ଡିସପ୍ଲେ ମିଳିଯାଉଛି। ପ୍ରୋସେସର ରହୁଛି ମିଡ଼ିଆଟେକ୍ ଡାଇମେନସିଟି 800 ୟୁର ଆପଣଙ୍କୁ ମିଳିଯାଉଛି। କ'ଣ ନା ଆପଣଙ୍କ ପ୍ରୋସେସର ମିଳିଯାଉଛି। ଓକେ, ତ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ମିଳିଯାଉଛି 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା। ରିୟର କ୍ୟାମେରା ମିଳିଯାଉଛି ଆପଣଙ୍କର 64 megapixel plus 8 megapixel plus 2 megapixel, ତିନିଟା କ୍ୟାମେରା। ଆପଣ ଯେମିତି ଜାଣିଥିବେ, ସବୁ ମୋବାଇଲ ତ ବହୁତ ସାରା ଆସୁଛି। ଓ ରାମ୍ ଆପଣଙ୍କର ରହିଯାଉଛି 6 GB ଓ ରମ୍ ଆପଣଙ୍କ ଷ୍ଟୋରେଜ୍ ରହିଯାଉଛି 128 GB। Battery capacity ରହୁଛି 4310, 4310 ଏମ୍ଏଚ୍ର ବ୍ୟାଟେରୀ ଆପଣଙ୍କୁ ମିଳିଯାଉଛି କାପାସିଟି। OS Android 10ର ଆପଣ ମିଳିଯାଉଛି, ଆଣ୍ଡ୍ରଏଡ଼ OS 10ର ଆପଣଙ୍କୁ ମିଳିଯାଉଛି। ଓ ରିଜଲ୍ୟୁସନ୍ ଆପଣଙ୍କର ହେଇଯାଉଛି 1080p into 2400 pixel ଆପଣଙ୍କର ରିଜଲ୍ୟୁସନ୍ ରହିଯାଉଛି। ଓକେ, ତ ଏବେ ଆମେ କଥା ହେଇଯିବା MI 10iର କ'ଣ କ'ଣ ସବୁ ଫିଚର୍ସ ରହୁଛି। ଆପଣ ଯେମିତି କହିଥିଲି, ପ୍ରାଇସ୍ ରହିଛି ଏହାର 20,999। କ'ଣ କ'ଣ ତାର ମାନେ ଫିଚର୍ସ ରହୁଛି ଆପଣ ଫାଷ୍ଟ କହିରହୁଛି। ଦେଖନ୍ତୁ, ଆପଣଙ୍କୁ ଡିସପ୍ଲେ ମିଳିଯିବ 6.67 ଇଞ୍ଚର ଡିସପ୍ଲେ ମିଳିଯିବ ଆପଣମାନଙ୍କୁ। ପ୍ରୋସେସର ଆପଣଙ୍କୁ ମିଳିଯିବ କ'ଣ ନା କ୍ୱାଲକମ୍ ସ୍ନାପଡ୍ରାଗନ୍ 7500 ଆପଣଙ୍କୁ ମାନେ ସ୍ନାପଡ୍ରାଗନ୍ ପ୍ରୋସେସର ମିଳିଯିବ। ଓକେ, ତ ଫ୍ରଣ୍ଟ କ୍ୟାମେରା ଆପଣଙ୍କର ମିଳିଯିବ 16 ମେଗା ପିକ୍ସେଲ୍ ବା 16 ମେଗା ପିକ୍ସେଲ୍ ଆପଣ କହିପାରିବେ। ତ ରିୟର କ୍ୟାମେରା ଆପଣଙ୍କୁ ମିଳିଯିବ କ'ଣ ନା 108 megapixel plus 8 megapixel plus 2 megapixel plus 2 megapixel। Camera quality ତ ବହୁତ ବଢ଼ିଆ ରହିବ ନର୍ମାଲି। ତ ରାମ୍ ରହୁଛି 6 GB, storage ରହୁଛି 128 GB, battery capacity ରହୁଛି 4820 mAh battery capacity ରହୁଛି। OS ରହିଯାଉଛି ଆଣ୍ଡ୍ରଏଡ଼ର। ରିଜଲ୍ୟୁସନ୍ ରହିଯାଉଛି ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି 1080 into 2400ର pixel ଆପଣଙ୍କୁ ରିଜଲ୍ୟୁସନ୍ ଆପଣଙ୍କୁ ମିଳିଯାଉଛି। ଓକେ, ତ ଆପଣଙ୍କ ଏଇଟା ବେଷ୍ଟ ପ୍ରାଇସ୍ ରହିଯିବ 25,000 ଭିତରେ। ଆପଣଙ୍କୁ 20,999ର ଆପଣ ଯେଉଁ ପ୍ରାଇସ୍ ରହୁଛି, ତ ବେଷ୍ଟ ଯାହା ବି କିଛି ଫିଚର୍ ରହୁଛି ଆପଣଙ୍କୁ ବହୁତ ବଢ଼ିଆ ରହିବ। ଓକେ, ତ ଆପଣ ଚାହିଁଲେ ଆକୁ ଆଣିବା ପରେ ଆଣିପାରିବେ। ଆପଣ ଫଟୋ ସୁଟ୍ ପାଇଁ ହଉ, ଭିଡ଼ିଓ ସୁଟ୍ ପାଇଁ, ଗେମିଂ ପାଇଁ ବହୁତ ବଢ଼ିଆ ରହିବ। ତ ଏବେ ଆମେ ଲାଷ୍ଟରେ କଥା ହେବା ଭିଭୋ V20 ବିଷୟରେ। ତାର କ'ଣ କେମିତି କ'ଣ ପ୍ରାଇସ୍ ରହୁଛି? ଆପଣ ଯେମିତି କହିଥିଲି 22,990 ରହୁଛି, ବଟ୍ କ୍ୱାଲିଟି ନେଇକି ରହୁଛି। ବଟ୍ ତାର କ'ଣ କ'ଣ ଫିଚର୍ସ ରହୁଛି ବିଷୟରେ ଆମେ ଫାଷ୍ଟ ଜାଣିନେବା। ଡିସପ୍ଲେ ରହିଯାଉଛି ଆପଣ 6.44 ଇଞ୍ଚର ଡିସପ୍ଲେ ଆପଣଙ୍କୁ ମିଳିଯାଉଛି। ପ୍ରୋସେସର ରହିଯାଉଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 7200 ଆପଣଙ୍କର ପ୍ରୋସେସର ରହିଯାଉଛି। ଦେନ୍ ଫ୍ରଣ୍ଟ କ୍ୟାମେରା ଆପଣଙ୍କର ରହୁଛି ନା 44 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହୁଛି, ବେଷ୍ଟ ରହୁଛି। ଆଉ ରିୟର କ୍ୟାମେରା ହେଉଛି 64 megapixel plus 2 8 megapixel plus 2 megapixel ଆପଣଙ୍କ ରିୟର କ୍ୟାମେରା, ପଛ କ୍ୟାମେରା ମିଳିଯାଉଛି। ଦେନ୍ ରାମ୍ ରହିଯାଉଛି ଆପଣଙ୍କର 8 GB ଓ ଷ୍ଟୋରେଜ୍ ରହିଯାଉଛି 128 GBର ଓ ବ୍ୟାଟେରୀ କାପାସିଟି ଫୋର୍ ମାନେ 4000 ଏମ୍ଏଚ୍ର ରହୁଛି, ବହୁତ ବଢ଼ିଆ ରହୁଛି। OS ଆପଣଙ୍କୁ ମିଳିଯାଉଛି ଆଣ୍ଡ୍ରଏଡ଼ 11 ଓ ରିଜଲ୍ୟୁସନ୍ ଆପଣଙ୍କୁ ମିଳିଯାଉଛି 1080 into 2400 pixel ଆପଣଙ୍କୁ ରିଜଲ୍ୟୁସନ୍ ମିଳିଯାଉଛି। ଓକେ, ତ ବର୍ତ୍ତମାନ ତ ଆମେ କଥା ହେଇଗଲେ କ'ଣ କ'ଣ କେତେ ପ୍ରାଇସ୍ ରହୁଛି, କ'ଣ କ'ଣ ସବୁ ଫିଚର୍ସ ମିଳିବ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ହେବ। ବଟ୍ ଆପଣ ଦେଖିନେବା କି ରେଟିଂ କେଉଁ ଫୋନ୍କୁ ବେଷ୍ଟ ରହିଛି, ଆପଣଙ୍କ ପ୍ରାଇସ୍ ଅନୁସାରେ କେଉଁ ଫୋନ୍କୁ ବେଷ୍ଟ ମାନେ ରେଟିଂ ମିଳିଛି ସବୁ ଡିଜାଇନକୁ ନେଇକି, କ୍ୟାମେରାକୁ ନେଇକି। ତ ଫାଷ୍ଟ ଆମେ କଥା ହେବା ଭିଭୋ V20 ବିଷୟରେ। ଓକେ, ତ ଭିଭୋ V20କୁ 10ରୁ ସବୁ ଆପଣ ମାନେ ରେଟିଂ ମିଳିଛି 10ରୁ, ଡିଜାଇନିଂ 9 ମିଳିଛି 10ରୁ।
ଆଉ ଡିସପ୍ଲେ 8 ମିଳିଛି 10ରୁ, ସଫ୍ଟୱେର୍ 9, ପରଫର୍ମାନ୍ସ 8 ରହୁଛି, ବ୍ୟାଟେରୀ ଲାଇଫ୍ 8 ରହୁଛି, କ୍ୟାମେରା 8 ଆଉ ଭ୍ୟାଲୁ ଫର୍ ମନି 8 ରହୁଛି। ଓକେ, ତ ଆପଣ କହିଲା ସ୍ଲିମ୍ ବଡ଼ି ଆପଣଙ୍କୁ ମିଳିଯିବ ଯେଉଁ ରହୁଛି ଆପଣଙ୍କ ଭିଭୋ ଭି 20ରେ। ଆଣ୍ଡ୍ରଏଡ଼ 11 ଆପଣଙ୍କୁ ମିଳିଯାଉଛି ଆଉ ଗୁଡ୍ ସେଲ୍ଫି କ୍ୟାମେରା ଆପଣଙ୍କୁ ମିଳିଯାଉଛି। ଓକେ, ତ ବେଷ୍ଟ କହିବାକୁ ଗଲେ ଆପଣ ଯାହା କିଛି ପ୍ରାଇସ୍ ଦେଉଛନ୍ତି, ସେଇ ଅନୁସାରେ ବହୁତ ବଢ଼ିଆ ଆପଣଙ୍କୁ ମିଳିଯାଉଛି ଭିଭୋ ଭି 20ରେ। ଓକେ, ତ ସେକେଣ୍ଡ ଆମେ କଥା ଆପଣଙ୍କୁ କ'ଣ କମିଶନ ନା MI 10i ବିଷୟରେ। ମୁଁ ଯେମିତି କହିଥିଲି କି 10ରୁ 8 ମିଳିଯାଉଛି ଡିଜାଇନ୍ ପାଇଁ, ଡିସପ୍ଲେ ମିଳିଯାଉଛି 8, software 8, performance 9, battery life 9, camera 7, value for money 8। ଦେଖନ୍ତୁ, ଯାହା ବି ଯେତିକି ଆପଣ କିଛି ପ୍ରାଇସ୍ ଦେଉଛନ୍ତି MI ପାଇଁ, ତ ଆପଣଙ୍କ ଯାହା କିଛି ଭ୍ୟାଲୁ ରହୁଛି ବହୁତ ବଢ଼ିଆ ରହୁଛି, ମାନେ ବ୍ୟାଟେରୀ ଲାଇଫ୍ ବଢ଼ିଆ ବି ଆପଣଙ୍କୁ ମିଳିଯିବ। ତ ଷ୍ଟ୍ରଙ୍ଗ ଓଭରଅଲ୍ ପରଫର୍ମାନ୍ସ ଆପଣଙ୍କୁ ଯାହା କିଛି ମିଳିବ ବହୁତ ବଢ଼ିଆ ମିଳିଯିବ ଓ 3.5 mmର ଅଡ଼ିଓ ସକେଟ୍ ଯେଉଁ ରହୁଛି, ନୋଟିଫିକେସନ୍ LED ମଧ୍ୟ ସେଠି ଗୋଟେ ମିଳିଯିବ ଆପଣଙ୍କୁ। ଓକେ, ତ ଆପଣଙ୍କ ବେଷ୍ଟ ରହିବ ଯାହା କିଛି ଆପଣ ପ୍ରାଇସ୍ ଦେଉଛନ୍ତି। ଓକେ, ତ ଦେନ୍ ଲାଷ୍ଟ କଥା ହେଇଯିବା ରିଏଲମି X7 5G ବିଷୟରେ। ଓକେ, ତ ଆପଣ ଡିଜାଇନିଂ 7 ମିଳିଯିବ 10ରୁ, 8 ମିଳିଯିବ ଆପଣ ଡିସପ୍ଲେ ପାଇଁ, ସଫ୍ଟୱେର୍ ମିଳିଯିବ 8 ଆଉ performance 8, battery life 10, 10 to 10 କେଉଁଠି ମିଳିଯିବ ରିଏଲମି X7 ବାବାରେ। ଆଉ camera 7, value for money 9, good overall performance ଯାହା କିଛି ବଢ଼ିଆ ରହୁଛି ଆଉ great battery and fast charging ଆପଣଙ୍କୁ ବଢ଼ିଆ ମିଳିଯିବ ଏଇଥିରେ, କେଉଁଥିରେ ନା ରିଏଲମିରେ, ଓ good value for money। Okay, ଆପଣ ଯାହା କିଛି ପ୍ରାଇସ୍ ଦେଉଛନ୍ତି ଆପଣ ବେଷ୍ଟ ରହିବ ବା ବେଷ୍ଟ ରହିବ ଆପଣ କହିପାରିବେ। ଆଉ ସାମସଙ୍ଗ ତ ଆପଣ ସମସ୍ତେ ଜାଣିଥିବେ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଆ ରହିବ, ଡିସପ୍ଲେ ତ ବହୁତ ବଢ଼ିଆ ରହିବ। ତ ବେଷ୍ଟ ଆପଣଙ୍କୁ ଯେମିତି ଆପଣଙ୍କୁ କହିଲି କି ଚାରିଟା ଫୋନ୍ ବିଷୟରେ ଆପଣଙ୍କୁ କହିଲି। ଫାର୍ଷ୍ଟ ଥିଲା କ'ଣ ନା ସାମସଙ୍ଗ, ଦେନ୍ ଥିଲା ଆପଣଙ୍କୁ କହିବି ନା ରିଏଲମିର ଥିଲା X7 5G Pro, MI 10i ଥିଲା, ଦେନ୍ ଭିଭୋ ଭି 20 ଥିଲା। ଓକେ, ତ ପ୍ରାଇସ୍ ମଧ୍ୟ ଆଉ ଥରେ କହିନେଉଛି। ସାମସଙ୍ଗର ପ୍ରାଇସ୍ ରହିଯାଉଛି 23,999ରୁ ଆପଣ କହିପାରିବେ। ରିଏଲମି X7 5Gର ଆପଣଙ୍କୁ ମିଳିଯିବ 21,999ରୁ ଓ MI 10iରେ ଆପଣଙ୍କୁ ମିଳିଯିବ 20,999ରୁ ଓ ଭିଭୋ ଭି 20 ଆପଣଙ୍କୁ ମିଳିଯିବ 22,990ରୁ। ଓକେ, ତ ଫିଚର୍ସ କେମିତି କ'ଣ ରହୁଛି ଆପଣ ଭଲ ଭାବରେ ତ ଜାଣିପାରିଥିବେ। ସାମସଙ୍ଗ ତ ଡିସପ୍ଲେ ଆଉ ବ୍ୟାଟେରୀ ଲାଇଫ୍ ସବୁ ବେଷ୍ଟ ରହିବ, ସବୁ ବେଷ୍ଟ ରହୁଛି। ତ ଆପଣମାନେ ଆଶା କରୁଛି ଭଲ ଭାବରେ କ୍ଲିୟର ହେଇପାରିଥିବେ ଆପଣଙ୍କ ପାଇଁ କେଉଁ ଫୋନ୍ଟି ବେଷ୍ଟ ରହିବ। ଗେମିଂ ପାଇଁ ମଧ୍ୟ ସବୁ ଫୋନ୍ ଏବେ ବହୁତ ବଢ଼ିଆ ରହୁଛି ଆପଣ କହିପାରିବେ କ୍ୟାମେରା କ୍ୱାଲିଟି ନେଇକି। ବଟ୍ ଆପଣମାନେ ଏଇ ଭିଡ଼ିଓ ଦେଖି ଆପଣ ସମସ୍ତେ ଜାଣିପାରିଥିବେ ଆପଣଙ୍କ ପାଇଁ କେଉଁ ଫୋନ୍ ବେଷ୍ଟ ରହିବ, କ'ଣ କ'ଣ ଫିଚର୍ସ ରହୁଛି। ତ ଆପଣ ଏବେ ସିଲେକ୍ଟ କରିପାରିଥିବେ ଆପଣଙ୍କ ପାଇଁ କେଉଁ ଫୋନ୍ ବେଷ୍ଟ, ଯାହା କିଛି ଫିଚର୍ ଦେଇଛି, ପ୍ରାଇସ୍ ନେଇକି କେଉଁ ଫୋନ୍ ଉପରେ କମେଣ୍ଟ କରି ନିଶ୍ଚୟ ଜଣେଇବେ କି ଆପଣଙ୍କ କେଉଁ ଫୋନ୍ ପ୍ରାଇସ୍ ହିସାବରେ ବଢ଼ିଆ ବଢ଼ିଆ ଫିଚର୍ ଦେଇଛି, ଆପଣଙ୍କ ପାଇଁ କେଉଁ ଫୋନ୍ଟା ବେଷ୍ଟ ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଓ ପ୍ଲିଜ୍ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲ୍ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲ୍ ଆଗକୁ ଓଡ଼ିଆରେ ଜାଣିବା ପାଇଁ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା ହେବ। ବାସ୍ ଚ୍ୟାନେଲ୍ ଆପଣମାନେ ଷ୍ଟେ ନେଇକି ରୁହନ୍ତୁ।